ମହାରାଷ୍ଟ୍ରରୁ କର୍ଣ୍ଣାଟକ ପ୍ରାୟ 250 କିଲୋମିଟର ଚାଲି ଚାଲି ଘରକୁ ଫେରିଲା କୁକୁର। ଜୁନ୍ ମାସରେ ନିଖୋଜ ହୋଇଯାଇଥିବା ପୋଷା କୁକୁରଟି ଏବେ ଜୁଲାଇ ମାସରେ ଘରକୁ ଫେରିଛି। ଏହାପରେ ଲୋକ ତାକୁ ବେକରେ ମାଳ ପିନ୍ଧାଇ ଧୁମଧାମରେ ସ୍ୱାଗତ କରିଛନ୍ତି। ପୋଷା କୁକୁର ମହାରାଜା ଦକ୍ଷିଣ ମହାରାଷ୍ଟ୍ରର ତୀର୍ଥନଗର ପଣ୍ଡରପୁରରେ ହଜିଯାଇଥିଲା। କିନ୍ତୁ ଏବେ ସେ ନିଜେ 250 କିଲୋମିଟର ଦୂରତା ଅତିକ୍ରମ କରି ଗାଁକୁ ଫେରିଛି। ଗତ ଜୁନ୍ ମାସରେ ମହାରାଜ ତା ମାଲିକ କମଲେଶ କୁମ୍ଭାରଙ୍କ ସହ ପଣ୍ଡରପୁରରେ ବାର୍ଷିକ ବାରି ପଦଯାତ୍ରାକୁ ଯାଇଥିଲେ। ବେଶ୍ କିଛି ବାଟ ଯାଏ ମହାରାଜା ନିଜ ମାଲିକ ସହ ଥିଲା। ତାଙ୍କ ସହ ଅନ୍ୟ ବନ୍ଧୁମାନେ ମଧ୍ୟ ଏହି ଗୋଷ୍ଠୀରେ ସାମିଲ ଥିଲେ, ଯେଉଁମାନେ ଭଜନ ଏବଂ କୀର୍ତ୍ତନ ଗାଇବାକୁ ଯାଉଥିଲେ। ଭିଠୋବା ମନ୍ଦିର ପରିଦର୍ଶନ କରିବା ପରେ ମହାରାଜା ଆଉ ତାଙ୍କ ପାଖରେ ନଥିବା କମଲେଶ ଦେଖିବାକୁ ପାଇଥିଲେ। ପରେ ସେ ମହାରାଜକୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାର କୌଣସି ସନ୍ଧାନ ମିଳିନଥିଲା। ସେ ନିଖୋଜ ହୋଇଯାଇଥିଲା। କମଲେଶ କୁମ୍ଭାର କହିଛନ୍ତି ଯେ ସେ ପ୍ରତିବର୍ଷ ଆଷାଢ଼ ଏକାଦଶୀ ଓ କାର୍ତ୍ତିକ ଏକାଦଶୀ ସମୟରେ ପଣ୍ଡରପୁର ଯାଆନ୍ତି। ଏଥର ମହାରାଜ ମଧ୍ୟ ତାଙ୍କ ସହ ଥିଲା। ମହାରାଜକୁ ଭଜନ ଶୁଣିବା ଭାରି ପସନ୍ଦ। ଏଥିପାଇଁ ଏଥର ତାଙ୍କୁ ସେ ନିଜ ସହ ପଣ୍ଡରପୁର ପଦଯାତ୍ରାରେ ନେଇ ଯାଇଥିଲେ। କିନ୍ତୁ ସେଠାରେ ସେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମୁଁ ଘରକୁ ଫେରି ଆସିଥିଲି। ଏହାର ଦିନକ ପରେ ମହାରାଜା ମଧ୍ୟ ଆପେ ଆପେ ଘରକୁ ଫେରି ଆସିଥିବା କମଲେଶ କହିଛନ୍ତି। କୁକୁରଟି ଆପେ ଆପେ ଘରକୁ ଫେରିବା ପରେ କର୍ଣ୍ଣାଟକର ବେଲଗାବି ଜିଲ୍ଲା ୟାମାଗର୍ଣ୍ଣି ଗାଁରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ମହାରାଜାକୁ ବେଶ୍ ଧୁମଧାମରେ ବେକରେ ଫୁଲମାଳ ପକାଇ ସ୍ୱାଗତ କରାଯାଇଥିଲା। କେବଳ ସେତିକି ନୁହେଁ, ସେ ଘରକୁ ଫେରିବା ଖୁସିରେ ଲୋକମାନଙ୍କ ପାଇଁ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।